ରେଙ୍ଗାଳବେଡା ଗ୍ରାମରେ ପିଇବା ପାଣି ସଙ୍କଟ, ହାଣ୍ଡି ଗୋରା ଧରି ରାସ୍ତାରେ ମହିଳା।
ଆପଣ ପରିଚୟ?
ମୋ ନାଁ ହେଉଛି ସବିତା ମହାନ୍ତ। ଆମର ଗାଁ ନାଁ ହେଉଛି ଚୁଟିଆପଶି, ସାହି ରେଙ୍ଗାଳବେଡ଼ା ଆଉ କପୁଣ୍ଡି ପଞ୍ଚାୟତ, ସାହାରପଡ଼ା ବ୍ଲକ।
କ'ଣ ହେଇଛି ଆଜି ଟାଙ୍କି ପାଖରେ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଦୀର୍ଘ ବର୍ଷ ହେଲାଣି ଆଜ୍ଞା, ଏଇ ଯେଉଁ ନାଲିଆ ପାଣି ପିଉଛୁ ଆଉ ବହୁତ ଅସୁବିଧା, ଆଉ ସେଠି ବି ପୋକ ବାହାରୁଛି, ଆମେ ସେ ପାଣି ପିଇ ଆସୁଛୁ। ଯଦି ମେଘା ପାଣି ବି ଛାଡ଼ିଛି ସରକାର, ତ ମାସରେ ଥରେ ଛାଡ଼ୁଛି ପାଣି, ଆମେ ପାଣି ପାଇପାରତେ ନାହିଁ। ଆଉ ସେଟା ବି ଘଣ୍ଟେ ଅଧଘଣ୍ଟା ପାଣି ଛାଡ଼ୁଛି, ଆଉ ଆମେ ପାଣି ପାଇପାରତେ ନାହିଁ। ସେଥିପାଇଁ ଆମେ ସବୁ ଆଜି ଜଣାଉଛୁ ଆପଣଙ୍କୁ।
ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶି ଗ୍ରାମ ରେଙ୍ଗାଲବେଡ଼ା ସାହିରେ ପିଇବା ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। ଗାଁରେ 5ଟି ନଳକୂପ ଥିଲେ ମଧ୍ୟ ନଳକୂପ ପାଣି ପିଇବା ପାଇଁ ଅନୁକୂଳ ନୁହେଁ। ନଳକୂପରେ କାଦୁଅ ପାଣି ସହିତ ପୋକ ମଧ୍ୟ ବାହାରୁଛି। ଏଭଳି ଗୋଳିଆ ପାଣି ପିଇ ଲୋକମାନେ ଝାଡ଼ା, ବାନ୍ତି ଭଳି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁକୁ ମେଘା ପ୍ରକଳ୍ପ ଦ୍ୱାରା ପାଣି ପାଇପ୍ ସଂଯୋଗୀକରଣ ହୋଇଥିଲେ ସୁଦ୍ଧା ଦିନେ ପାଣି ଆସିଲେ 15 ଦିନ ଆସୁନାହିଁ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏପଟେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଘୋର ଜଳର ନାରାକୁ କର୍ମଚାରୀମାନେ ବେଖାତିର କରୁଥିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ?
ମଣି ମହାନ୍ତ।
ଘର?
ରେଙ୍ଗାଳବେଡ଼ା।
କ'ଣ ହେଇଛି ଆଜି ପାଣି ପାଖରେ ଠିଆ ହେଇଛନ୍ତି ଟାଙ୍କି ପାଖରେ?
ଆମର ଚୁଟି କପୁଣ୍ଡି ହେଉଛି ଆମର ପଞ୍ଚାୟତ, ସାହାରପଡ଼ା ହେଉଛି ଆମର ବ୍ଲକ। ଆମେ ଟାଙ୍କି ପାଖରେ ଛିଡ଼ା ହେଇଛୁ, ଆମେ ପାଣି ନାହିଁ ଯୋଗୁଁ ନାଲି ପାଣି ଆଜି 2-3 ବର୍ଷ ହେଲା ଖାଉଛୁ ପିଉଛୁ, ପୋକ ସବୁ ଚିଙ୍ଗୁଡ଼ି ମାଛ ମେତି ସବୁ ପୋକ ବାହାରୁଛନ୍ତି। ତେଣୁକରି ଆମକୁ ପାଣି ଯଦି ମେଘା ପାଣି ଛାଡ଼ୁଛି 2-3 ମାସେ କି 15 ଦିନ କି ମାସରେ ଥରେ ଛାଡ଼ୁଛି। ଆମେ କ'ଣ ଟ୍ୟାଙ୍କରକା ରଖିଛୁ, ଆମେ ମାସେ 15 ଦିନ ପୂରେଇକି ରଖିବୁ ଆଉ ଆମେ ପାଣି ବ୍ୟବହାର କରିବୁ। 15 ଦିନ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମାନେ ସବୁ ହେଉଛି। ଆଉ ଆମେ କେମିତି ତାହେଲେ ସେ ପାଣି ବ୍ୟବହାର କରିବୁ ନା ଆମେ ଚଳିବୁ କେମିତି? ଆମେ ବ୍ଲକରେ କୁହା ହେଇଥିଲା ଆଉ ଦରଖାସ୍ତ ଦିଆ ହେଇଥିଲା ପାଣି ପାଇଁ।
କ'ଣ କହିଲେ?
କିଛି କହିଲେ ନାହିଁ, ଶୁଣିଲେ ନାହିଁ ଆମ କଥା, ଆଉ ଆମେ କ'ଣ କରିବୁ?
ସାହାରପଡ଼ାରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।